ଜମି ବିବାଦକୁ ନେଇ ୪ ଜଣଙ୍କୁ ଅଟକ,ପ୍ରତିବାଦରେ ଥାନା ଘେରାଉ। କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମ ଯାତ୍ରା ପଡ଼ିଆ ଜବରଦଖଲକୁ ନେଇ ବାଦ ଓ ଥାନାରେ ମାମଲା ରୁଜୁ। ଏହାକୁ ନେଇ ଗ୍ରାମର ୪ ଜଣଙ୍କୁ ଥାନାରେ ଅଟକକୁ ନେଇ ଗ୍ରାମରେ ଶତାଧିକ ପୁରୁଷ ଓ ମହିଳା ତରଫରୁ ଥାନା ଘେରାଉ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ସୂଚନା ଅନୁସାରେ ଗ୍ରାମର ରାଧାକୃଷ୍ଣ ଯାତ୍ରା ପଡ଼ିଆ ରହିଛି। ଏହି ଯାତ୍ରା ପଡ଼ିଆକୁ ଗ୍ରାମର ବେଣୁଧର ପାତ୍ର ଚଞ୍ଚକତା କରି ସୁରେନ୍ଦ୍ର ପାତ୍ରଙ୍କୁ ବିକ୍ରି କରିଦେଇଥିଲେ। ତେବେ ଏହି ଜାଗା ଉପରେ ସୁରେନ୍ଦ୍ର ଘର କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ତିଆରି ହେଉଥିବା ଘରକୁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ୪ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହାକୁ ଗ୍ରାମବାସୀ ତରଫରୁ ବିରୋଧ କରାଯାଇଛି। ଅଟକ ରଖିଥିବା ଗ୍ରାମବାସୀଙ୍କୁ ତୁରନ୍ତ ଛଡ଼ାଯିବା ଦାବିରେ ଶତାଧିକ ପୁରୁଷ ଓ ମହିଳା ଥାନା ଘେରାଉ କରିଥିଲେ। ଉପଜିଲ୍ଲାପାଳ ଆସି ବୁଝାସୁଝା କରି ଅଟକ ଲୋକଙ୍କୁ ଛାଡ଼ିଥିଲେ।
ଗଲାଣି ଡିପାର୍ଟମେଣ୍ଟ।
ମୋ ନାଁ ତ୍ରିଲୋଚନ ସାହୁ, ଆମ ଘର ବାଇସିଙ୍ଗା।
କ'ଣ ଅସୁବିଧା ହେଇଛି? ଏତେ ଲୋକ କାହିଁକି ଥାନା ଘେରାଉ କରୁଛନ୍ତି?
ଥାନା ଘେରାଉ କରିବା ତ ଆଜିକି ମାସେ ପୂର୍ବରୁ ଆମ ଗାଁରେ ଗୋଟେ ଚନ୍ଦନା ଜାଗା ଥିଲା। ଜଣେ ଲୋକକୁ ଆମେ ରାଧାକୃଷ୍ଣଙ୍କ ସେବା କରିବା ପାଇଁ ଦେଇଥିଲୁ। ସେଇଟା 200 ବର୍ଷ ପୂର୍ବର କଥା। ସେ ଜାଗାଟାକୁ ଜଣେ ଭାଇ ଆମର ଅକୁପାଇ କରିବା ଦ୍ୱାରା ଆଜି ମାସେ ପୂର୍ବରୁ ଆମେ YIC, IIC, sub circle inspector, tehsildar and collector, sub collector ସମସ୍ତେ ଜଣେଇଥିଲୁ। ମାସେ ପର୍ଯ୍ୟନ୍ତ ସେ ଜଣେଇଲେନି। ସିଏ ତା କଥା କିଛି ବିଚାର କଲେନି କି ସେ ଜାଗା ଉପରେ କିଛି 144 ସେ ଘର କରିଚାଲିଲା। କିନ୍ତୁ ଆମେ ଆଜି କ'ଣ ହେଲା କ'ଣ ନାହିଁ, ଆମ ନାଁରେ କିଏ ଗୋଟେ ଏଫଆଇଆର୍ ଦେଲେ, ଆମର ଦୁଇଟା ଭାଇକି ଧରି ପଳେଇ, ଯିଏକି ଗୋଟେ ଆମ ସାମ୍ବାଦିକ ଭାଇ ବି ଏଥିରେ ଆମର ଅଛି, ଜଣେ ସାମ୍ବାଦିକ ଭାଇ ବି ଧରି ପଳେଇ ଆସିଛନ୍ତି ଏଠିକି।
କ'ଣ ଆପଣମାନେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ ଭାଇକି ନେଇକି ଯିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଷେଇବାସ କରି ଏଇ ଥାନା ଆଗରେ ହିଁ ରହିବୁ।
ଆପଣଙ୍କ ନାଁ?
ଶ୍ରୀଧର ସାହୁ।
ଘର?
ବାଇସିଙ୍ଗା।
କାହିଁକି ଆଜି ଥାନା ସବୁ?
ଥାନାକୁ ଆସିବା କାରଣ ଆମର ଗୋଟେ ଚାନ୍ଦନା ଜାଗା ଥିଲା। ସେ ଜାଗା ସେ ହରିଜନ ଲୋକ ଜବରଦସ୍ତିଆ କରି ଫଲ୍ସ ପଟ୍ଟାପତ୍ର କରି ସେଇଟା ସୁରେନ୍ଦ୍ର ବେହେରାକୁ ଜବରଦସ୍ତିଆ ବିକିଛି। ତେଣୁ ଆମେ ଯେତେବେଳେ ଏଥିରେ ଲଢ଼େଇ କରିଛୁ, ମାସେ ହେଲା କେସ୍ କରିଛୁ, ଏ ଥାନାବାଲା କେହି ଶୁଣୁନାହାନ୍ତି। ତେଣୁ ତାପରେ ଆମ ନାଁରେ ଏଫଆଇଆର୍ ଦେଇକିରି, ମିଛ ଏଫଆଇଆର୍ ଦେଇକିରି ଆମର ପିଲା ତିନିଟା ଧରି ପଳେଇ ଆସିଛନ୍ତି। ଆମର ଦାବି ଏ ପିଲା ତିନିଟାକୁ ଆମେ ଧରିକିରି ଯିବୁ, ନହେଲେ ଏଇଠି ରୋଷେଇବାସ କରିକିରି ଆମେ ବସିକିରି ରହିବୁ 5 ଦିନ ହଉ 7 ଦିନ ହଉ।
ସାର୍, ଯେଉଁ ବାଇସିଙ୍ଗାରେ ଗୋଟିଏ ଫର୍ଜରୀ ଜମି ବିବାଦକୁ ନେଇକି ଆଜି ଗାଁ ଲୋକଙ୍କ ସହିତ ଗୋଟେ ମାମଲା ହେଇଥିଲା ଏବଂ ମାମଲାରେ ଗାଁ ଲୋକ ଆଜି ଥାନା ଘେରାଉ ହେଇଥିଲେ। ପୋଲିସ ମଧ୍ୟ ୪ ଜଣଙ୍କୁ ଅଟକ ରଖିଥିଲା। କ'ଣ କେମିତି ସାର୍ ପ୍ରତିଶ୍ରୁତି ଦିଆଗଲା, କିପରି ମାମଲାକୁ ହସ୍ତକ୍ଷେପ କରାଗଲା?
ଦେଖନ୍ତୁ, ଏବେ ଯେଉଁ ଆଲିଗେସନଟା ପ୍ରଥମେ ଥିଲା ତ ଗୋଟେ ସପ୍ତାହ ପୂର୍ବରୁ ଥିଲା କି ଜଣେ ଲୋକ ସେ ଆଉ ଜଣଙ୍କର କେଉଁ ଲୋକକୁ ଭୁଲରେ ବା ଫର୍ଜ କରିକି ଏମିତି ରେଜିଷ୍ଟ୍ରେସନ କରେଇ ତାପରେ ମ୍ୟୁଟେସନ୍ କରେଇ ନାହାନ୍ତି ତାଙ୍କ ନାଁରେ ବୋଲି ନେଇକି କାହାକୁ ବିକ୍ରି କରିଛନ୍ତି, ଏମିତି ଆଲିଗେସନ୍ ଥିଲା। ତ ସେଥିରେ ଆମେ ପ୍ରପର୍ ପ୍ରୋସେସ୍ରେ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ଆର୍ ଆଇ ତାକୁ ଇନକ୍ୱାରି କରିକି ପଠାଇଥିଲେ କି ସେମିତି କେସ୍ରେ ଯେହେତୁ ତାର ଡ୍ୟୁ ପ୍ରୋସେସ୍ରେ ଅପିଲ୍ ସେମିତି କିଛି ହେଇନଥିଲା, କିନ୍ତୁ ଯଦି ସେମିତି କିଛି ଫର୍ଜ ହୁଏ ତାକୁ ଇନକ୍ୱାରି କରିବାକୁ ଦିଆଯାଇଥିଲା ଇନଷ୍ଟ୍ରକ୍ସନ୍। କିନ୍ତୁ ୟା ଭିତରେ ସେ ଆର୍ ଆଇ ରିପୋର୍ଟ ପଠାଇବା ଭିତରେ ଏପଟେ ଲୋକମାନେ ତାଙ୍କ ଭିତରେ କିଛି ଏଗ୍ରି ହେଇକି ସେମାନେ
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।